ଅନୁଗୁଳ ଜିଲ୍ଲା ଜରଡ଼ାସ୍ଥିତ ଜିନ୍ଦଲ କ୍ଷତିଗ୍ରସ୍ତ ଆଞ୍ଚଳିକ ଜନକଲ୍ୟାଣ ସଂଘ ପକ୍ଷରୁ ସ୍ୱାଧୀନତା ଉପଲକ୍ଷେ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରମୋଦ ସାହୁ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସଭା ଆୟୋଜନ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ସଂଘର ସଭାପତି ସୁବୋଧ କୁମାର ସିଂ, ସମ୍ପାଦକ ରଞ୍ଜନ କୁମାର ବିଷୋୟୀ ସ୍ୱାଧୀନତା ସଂଗ୍ରାମର ଗୁଣ ବଖାଣିଥିଲେ। ଏଥିସହିତ ଜିନ୍ଦଲ ଦ୍ୱାରା ଆଖପାଖ ଅଞ୍ଚଳର ପରିବେଶ କଳୁଷିତ କରୁଥିବା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସୋମନାଥ ରାଉତ, ଶଶିଭୂଷଣ ସାହୁ, ଗ୍ରାମର ସଭାପତି ଯୋଗୀନାଥ ପ୍ରଧାନ, ଆଲୋକ ସିଂଙ୍କ ସହ ଆଖପାଖ ଅଞ୍ଚଳର ଯୁବକ ଓ ମହିଳାମାନେ ଯୋଗ ଦେଇଥିଲେ। ସଭା ଶେଷରେ ଜନକଲ୍ୟାଣ ସଂଘର ସଭାପତି ଶୁଭକାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।